ପବିତ୍ର ସମ୍ପର୍କରେ ଲାଗିଲା କଳଙ୍କର ଦାଗ। ଭାଇ ଭଉଣୀ ସହ ରଖିଲା ଶାରୀରିକ ସମ୍ପର୍କ, ଶେଷରେ ବାହା ହୋଇ ନିର୍ଯାତନା ମଧ୍ୟ ଦେଲା। ଏବେ ନ୍ୟାୟ ଅପେକ୍ଷାରେ ପୀଡ଼ିତା। ଦୁନିଆରେ ସବୁଠାରୁ ପବିତ୍ର ସମ୍ପର୍କ ହେଉଛି ଭାଇ ଭଉଣୀର ସମ୍ପର୍କ। ଭାଇ ଭଉଣୀ ପାଇଁ ନିଜ ଜୀବନକୁ ଦେବାକୁ ବି ପଛାଏ ଯାଏନି ଆଜ୍ଞା। ସବୁବେଳେ ରକ୍ଷା କବଚ ସାଜି ନିଜ ଭଉଣୀକୁ ଘଣ୍ଟ ଘୋଡ଼ାଇ ରଖିଥାଏ ଭାଇ। କଥାରେ ଅଛି, ଭାଇ ଯାହାର ନାହିଁ ସୁଖ ତାହାର ନାହିଁ। ଆମେ ଅନେକ ଖବର ଦେଖିଛେ ଭାଇ ଭଉଣୀଙ୍କ ସମ୍ପର୍କକୁ ନେଇ, କେତେବେଳେ ଭଲ ତ କେତେବେଳେ ଖରାପ। ନିକଟରେ ଆମେ ଆପଣଙ୍କୁ ଦେଖାଇଥିଲୁ କିପରି ସମ୍ପତ୍ତି ପାଇଁ ଜଣେ ଭାଇ ନିଜ ଭଉଣୀର ଘରକୁ ନିଜ ହାତରେ ଭାଙ୍ଗିଦେଲା, ଏମିତିକି ତାର ଜୀବନ ନେବାକୁ ବି ପଛେଇଲାନି। ହେଲେ ଆଜି ଆମେ ଆପଣଙ୍କୁ ଭାଇ ଭଉଣୀଙ୍କ ଏମିତି ଏକ ସମ୍ପର୍କ ବିଷୟରେ କହିବୁ, ଯାହାକୁ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ମୁଣ୍ଡ ଉପରେ ଆକାଶଟା ଯେପରି ଛିଡ଼ି ପଡ଼ିବ। ପରିବାର ସମ୍ପର୍କ ବିନା ଆଗେଇ ପାରେନା, ସମ୍ପର୍କ ଭାଇ ଭଉଣୀ ବିନା ଯୋଡ଼ି ହୁଏନା। ବାପା ମା, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କଠାରୁ ପବିତ୍ର ସମ୍ପର୍କ ହେଉଛି ଭାଇ ଭଉଣୀର ସମ୍ପର୍କ। ହେଲେ ଆଜିର ଏ ସମାଜରେ କିଛି ଏପରି ଘଟଣାମାନ ଘଟୁଛି, ଯାହାକୁ ଶୁଣିଲେ ଆପଣଙ୍କ ମୁହଁ ଲାଜରେ ତଳକୁ ନଇଯିବ ଆଜ୍ଞା। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଲଜ୍ଜାଜନକ ଅବିବେକୀୟ ଘଟଣା ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକ ସୋରଡ଼ା ଗ୍ରାମରେ ଘଟିଯାଇଛି। ଗ୍ରାମର ବସ୍ତିରାଣୀ ଛିଞ୍ଚାଣୀ ଜଣେ ଗରିବ ଏବଂ ନିରୀହ ଝିଅ। ବସ୍ତିରାଣୀ ବାପା ମାଙ୍କର ଗୋଟିଏ ବୋଲି ଅଲିଅଳି ଝିଅ। ବାପା ମା ଝିଅକୁ ଭାରି ଗେଲାରେ ରଖିଥିଲେ। ଗରିବ ହେଲେ ବି କୋଉଥିରେ ବି କମି ରଖିନଥିଲେ। ପରିବାରରେ କୌଣସି ପୁଅ ନଥିବାରୁ ଏହାର ଫାଇଦା ଉଠାଇଥିଲା ସେହି ଗ୍ରାମର ସୁରେନଦୀପ ଛିଞ୍ଚାଣୀ। ବସ୍ତିରାଣୀଙ୍କ ଘରକୁ ଆସି ଅତି ଭଲେଇ ହେଇ ଭାଇର ପରିଚୟ ଦେଇଥିଲେ। ବସ୍ତିରାଣୀଙ୍କ ବାପା ମାଙ୍କୁ ସମ୍ମାନ ଦେବା ସହ ବସ୍ତିରାଣୀଙ୍କୁ ଭଉଣୀ ଭଳି ଭଲ ପାଉଥିଲା। ସେତେବେଳେ ବସ୍ତିରାଣୀଙ୍କୁ ମାତ୍ର 17 ବର୍ଷ ବୟସ ହୋଇଥିଲା। ସୁରେନଦୀପ ଝିଅଠାରୁ ପ୍ରାୟ 4-5 ବର୍ଷ ବଡ଼ ହେବ। ଝିଅର କୋମଳ ହୃଦୟକୁ ଦେଖି ଏହାର ଫାଇଦା ଉଠାଇଥିଲା ଧରମ ଭାଇ। ଝିଅକୁ ଅନେକ ଭଲ କଥା କହି ଫୁସୁଲାଇ ତାକୁ ନିଜ ପ୍ରେମ ଜାଲରେ ପଡ଼ିବାକୁ ବାଧ୍ୟ କରାଇଲା। ଝିଅଟି ବି ଏତେ ଛୋଟ ବୟସରେ କ'ଣ ଠିକ୍ କ'ଣ ଭୁଲ କିଛି ଜାଣିନଥିଲା ଆଜ୍ଞା। ଧରମ ଭାଇ ଯାହା କହୁଥିଲା ତାରି କଥା ମାନୁଥିଲା ଝିଅ। କାହିଁକି ବା ମାନିନଥାନ୍ତା, ସୁରେନଦୀପ ପରା ତାର ଧରମ ଭାଇ ହୋଇଥିଲା। ସୁରେନଦୀପ ସବୁବେଳେ ଝିଅ ଘରକୁ ଯିବା ଆସିବା କରୁଥିଲା। ସେପଟେ ଗାଁ ଲୋକଙ୍କୁ ବି ଏ ନେଇ କୌଣସି ସନ୍ଦେହ ହେଉନଥିଲା, କାରଣ ସେ ପରା ଘରର ପୁଅ ହୋଇଥିଲା, ଝିଅର ଭାଇ ହୋଇଥିଲା। ଏମିତି ଅନେକ ଦିନ ଯିବା ପରେ ଧରମ ପୁଅ ନିଜର କାରନାମା ଆରମ୍ଭ କରିଦେଲା ଆଜ୍ଞା। ଧୀରେ ଧୀରେ ଭଉଣୀ ବୋଲାଉଥିବା ବସ୍ତିରାଣୀ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଲା। ଝିଅ ପ୍ରଥମେ ପ୍ରଥମେ ରାଜି ନଥିଲା, ହେଲେ ପରେ ସେ ଧୀରେ ଧୀରେ ଧରମ ଭାଇକୁ ଭଲ ପାଇ ବସିଲା। ବାସ୍, ପୁଅକୁ ମିଳିଗଲା ସୁନା ଅଣ୍ଡା। ଆଉ ତାପରେ ଭଉଣୀ ସହିତ ଅନେକ ବାର ରଖିଥିଲା ଶାରୀରିକ ସମ୍ପର୍କ। ଏସବୁ ଭିତରେ ଝିଅ ବସ୍ତିରାଣୀର ପାଠପଢ଼ାରେ ବାଧା ସୃଷ୍ଟି ହେଲା। ଏମିତିକି ଝିଅ ସେତେବେଳକୁ ପୁଅର ସୁକଳ୍ପିତ ପ୍ରେମ ଜାଲରେ ପଡ଼ି ଉବୁଟୁବୁ ହେଉଥିଲା। ହେଲେ ଦର୍ଶକ ବନ୍ଧୁ, ଏତିକିରେ ଝିଅ ଉପରକୁ ମାଡ଼ି ଆସିଲା ଦୁଃଖର ସାଗର। ହଠାତ୍ ଝିଅର ବାପା ମା ଝିଅଟିକୁ ଏତେ ବଡ଼ ସଂସାରରେ ଏକା ଛାଡ଼ି ଆରପାରିକୁ ଚାଲିଗଲେ। ଝିଅ ସିନା ଦୁଃଖରେ ଭାଙ୍ଗି ପଡ଼ିଲା, ହେଲେ ଧରମ ପୁଅ କିନ୍ତୁ ଭାରି ଖୁସି ଥିଲା, କାରଣ ସେ ଝିଅକୁ ହାତ ମୁଠାରେ ରଖିବାକୁ ପୁରା ଯୋଜନା କରିଦେଇଥିଲା। ପ୍ରତିଦିନ ସେ ବସ୍ତିରାଣୀ ଘରକୁ ଯାଉଥିଲା। ଖାଲି ଯେ ଯାଉଥିଲା ତାହା ନୁହେଁ ଆଜ୍ଞା, ସେଇଠି ଖାଉଥିଲା, ସେଇଠି ରହୁଥିଲା, ଆଉ ଭଉଣୀ ସହ ପ୍ରେମ ଆଳାପ କରି ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲା। କିଛି ଦିନ ପରେ ଏ ଘଟଣା ଗାଁରେ ପ୍ରଘଟିତ ହେଲା, ଆଉ ଗାଁ ଲୋକେ ଝିଅ ସହିତ ଧରମ ଭାଇର ବିବାହ କୋର୍ଟରେ କରାଇଦେଲେ। ହେଲେ ପୁଅ ଘର ଲୋକେ ଝିଅକୁ ବିଲକୁଲ ବି ସ୍ୱୀକାର କଲେ ନାହିଁ।
ଝିଅର କହିବା କଥା, ପୁଅ ଘର ଲୋକେ ତାକୁ ଭଲ ପାଇବା ଦେବା ବଦଳରେ ଅକଥନୀୟ ନିର୍ଯାତନା ଦେଉଥିଲେ, କୁକୁର ଭଳି ବ୍ୟବହାର କରୁଥିଲେ। ଝିଅର ବାପା ମା କେହି ନଥିବା ବେଳେ ତାକୁ ଯୌତୁକ ପାଇଁ ମଧ୍ୟ ବାଧ୍ୟ କରୁଥିଲେ। ଏମିତିକି ତାକୁ ନିଜ ଘରୁ ବାହାର କରିଦେବା ପାଇଁ ଯୋଜନା ମଧ୍ୟ କରୁଥିଲେ। ଝିଅ ନିଜକୁ ରକ୍ଷା କରିବାକୁ ଯାଇ ନ୍ୟାୟ ପାଇଁ ଅନେକ ବଡ଼ ବଡ଼ ଲୋକଙ୍କ ପାଖରେ ଗୁହାରି ମଧ୍ୟ କରିଛି, ହେଲେ କୌଣସି ସୁଫଳ ମିଳିପାରି ନାହିଁ ଆଜ୍ଞା। ଶେଷରେ ହତାଶ ହୋଇ ରାୟଗଡ଼ା ପୋଲିସ ଥାନାରେ ଅଭିଯୋଗ କରିଥିଲା। ଅଭିଯୋଗକୁ ଭିତ୍ତି କରି ରାୟଗଡ଼ା ପୋଲିସ ସ୍ୱାମୀ ତଥା ଧରମ ପୁଅ ଧରମ ଭାଇକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏପଟେ ଝିଅ କହୁଛି, ସେ ପୁଅକୁ ଉଚିତ ଦଣ୍ଡ ମିଳୁ ଆଉ ମତେ ନ୍ୟାୟ ମିଳୁ।
ବାପା ଆଉ ସେ ପୁଅ ଯିଏ ମୋ ସହିତ ଏମିତି ଦୁର୍ନୀତି କରିଛି, ସେମାନେ ଦୁଇ ଜଣ ପାର୍ଟନରସିପ୍ରେ ଏଇଟା ବିଜନେସ୍ କରୁଥିଲେ। ସିଏ ମୋତେ ବାହା ହେବାର ପ୍ରତିଶ୍ରୁତି ଦେଇ ମୋ ଅନିଚ୍ଛା ବିରୁଦ୍ଧରେ ସେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା ଏବଂ ମୁଁ ଯେତେବେଳେ ତାକୁ ମନା କରିଥିଲି, ସିଏ ଆକ୍ଚୁଆଲି ମୋତେ ଭାଇ ହେବେ, ମୋ ବଡ଼ ବାପାଙ୍କ ପୁଅ ଏକା ହେବ, ତାଙ୍କ ଟାଇଟେଲ୍ ଆମ ଟାଇଟେଲ୍ ଗୋଟେ। କିନ୍ତୁ ସେ ମୋତେ ତମ ଅଜା ଅଲଗା, ଆମ ଅଜା ଅଲଗା, ଆଉ କାହାକୁ କହନା, ଆଉ ମୋ ବିଷୟରେ କାହାକୁ କହିଥିବୁ ମାନେ ଭଲ ନଥିବ, ଏମିତି କହି ମୋ ସହିତ ସବୁବେଳେ ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଥିଲା। ମୁଁ ଯେତେ ମନା କଲେ ବି ସେ ଶୁଣୁନଥିଲା। ତାପରେ ଯେତେବେଳେ ଷ୍ଟୋରି ମାନେ ଗ୍ରାମର ଲୋକ ସମସ୍ତଙ୍କ ସାମ୍ନାକୁ ଆସିଲା, ସେତେବେଳେ ତାକୁ ପଚାରିଲେ କ'ଣ କରିବ ବୋଲି, ସିଏ କହିଲା କୋର୍ଟ ମ୍ୟାରେଜ୍ କରିବୁ ବୋଲି। ଆଉ ତାଙ୍କ ବାପା ବି କହିଲା, ଆଉ ତମେ ତ ଦୁଇ ଜଣ ଭୁଲ କରିଛ, ଆଜିଠାରୁ ମୋ ପୁତ୍ରକୁ ମୁଁ ତେଜ ପୁତ୍ର କରିଦେଲି, ଆଉ ଦୁଇ ଜଣଙ୍କୁ ନେଇ କୋର୍ଟରେ ବାହାଘର କରିଦେବା ବୋଲିକି କହିଲା। ତାପରେ ସେ ଟାଇମ୍ରେ ମୋର 18 ବର୍ଷ ବି ଭର୍ତ୍ତି ହେଉନଥିଲା, ଆଉ 3 ମାସ 2 ମାସ ବାକି ଥିଲା। ସେ ଟାଇମ୍ରେ ସେ ପୁଅ କୋର୍ଟ ମ୍ୟାରେଜ୍ ପାଇଁ ମୋତେ ବାଧ୍ୟ କଲା। ମୁଁ କହିଲି ନା, ମୁଁ ତୋତେ ବାହା ହେବିନି, ତୁ ତ ମୋତେ ଭାଇ ଲାଗୁଛୁ, ମୁଁ ବାହା ହେବିନି ବୋଲି କହିବାରୁ ବି ସେ ପୁଅ କହିଲା, ଆଉ ମିଟିଂରେ ମୁଁ ଆଉ ତୋ ସହିତ ତୋ ଯୋଗୁଁ ବୋଲି ଇନସଲ୍ଟ ହେଲି, ମୁଁ ବାହା ନହେଲେ କେମିତି, ମୁଁ ତୋତେ ଏକା ବାହା ହେବି, ଆଉ ତୁ ବାହା ନହେଲେ ମୁଁ ଶୁଣିବିନି। ବହୁତ ବାଡ଼ାବାଡ଼ି କରୁଥିଲା ମୋତେ ବାହାଘର ପୂର୍ବରୁ ବି। ତାପରେ ଆମେ ନଭେମ୍ବର 12 2020ରେ କୋର୍ଟ ମ୍ୟାରେଜ୍ କରିଥିଲୁ। କୋର୍ଟ ମ୍ୟାରେଜ୍ କଲା ପରେ ସେ ତାଙ୍କ ଘରକୁ ନେଇଥିଲା ମୋତେ। ତାଙ୍କ ଘରକୁ ନେଲା ପରେ ସେଠୁକା ତାଙ୍କ ଘରର ଫ୍ୟାମିଲି ମାନେ ତାଙ୍କ ପରିବାର ଲୋକଙ୍କ ସହିତ ମୋତେ ମିଶେଇବା ପାଇଁ ଦେଉନଥିଲା। ଖାଲି ଗୋଟେ 2 ମହଲା ଘର ତାଙ୍କର, 2 ମହଲା ଘରର ସେ ଉପର ଘରେ ନେଇକି ଅଲଗା ଖାଇବା ପାଇଁ ଦେଉଥିଲା, ଅଲଗା ମାନେ ଯେମିତି ଗୋଟେ ପୋଷା କୁକୁରକୁ ରଖନ୍ତି ମୋତେ ସେମିତି ଟାଇପ୍ର ରଖୁଥିଲା। ପଡ଼ିଶା ଘରରେ ମୋ ବଡ଼ ବାପାଙ୍କ ଘର, ସେମାନଙ୍କ ସହିତ ବି ମୋତେ କଥା କରିବା ପାଇଁ ଦେଉନଥିଲା। ଯେତେବେଳେ ମୁଁ ବଡ଼ ବାପାଙ୍କ ସହିତ ଟିକେ ଦେଖିକି ମୁଁ କ'ଣ କହିବି ବୋଲି ଦେଖୁଥିଲି, ସେ ଟାଇମ୍ରେ ବି ମୋତେ ବାଡ଼ାବାଡ଼ି କରି କେଉଁ ଟୋକାକୁ ଦେଖୁଛୁ, କ'ଣ କରୁଛୁ ବୋଲି ବହୁତ ବାଡ଼ଉଥିଲା।
ସତରେ ଦର୍ଶକ ବନ୍ଧୁ, ଆମ ଏ ପୃଥିବୀରେ ଅନେକ ସମ୍ପର୍କ ରହିଛି, କିନ୍ତୁ ସବୁ ସମ୍ପର୍କ ଠାରୁ ଭାଇ ଓ ଭଉଣୀର ସମ୍ପର୍କ ପବିତ୍ର ଏବଂ ଅବିଚ୍ଛିନ୍ନ ସମ୍ପର୍କ ବୋଲି ଜଣାଯାଏ। ଯଦି ଏମିତି ପାପ ସମ୍ପର୍କ ସମାଜରେ ବଢ଼ି ଚାଲିବ, ତେବେ ଭାଇ ଭଉଣୀ ଭଳି ପବିତ୍ର ସମ୍ପର୍କରେ କଳାଦାଗ ଲାଗିଯିବ ଆଜ୍ଞା। ଗଜପତିରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ଅଲିନ ପାଣିଙ୍କ ରିପୋର୍ଟ, A1 Odia.